ଓଡ଼ିଶାରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ। ସମସ୍ତ ଆକ୍ରାନ୍ତ ଯାଜପୁର ଜିଲ୍ଲାର। ନୂଆ ପଜିଟିଭ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଯାଜପୁର ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 22କୁ ବୃଦ୍ଧି। ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି ଜଣେ।
କୋଟାରୁ ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ ରାଉରକେଲାରୁ ବାହାରିଛନ୍ତି 120 ଜଣ। ସ୍କ୍ରିନିଂ ପରେ ବସ୍ରେ ଚଢ଼ିଲେ ବିଦ୍ୟାର୍ଥୀ। ଘରକୁ ଆସିବା ପାଇଁ ପ୍ରତ୍ୟେକ ପିଲା ଦେଇଛନ୍ତି 4000। କୋଟାରୁ ଆସିବେ ମୋଟ 975।
ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶାରେ ପହଞ୍ଚିଲା 4 ବସ୍, ଆସିବ ଆହୁରି 15। ସରକାରୀ କ୍ୱାରେଣ୍ଟାଇନରେ ରହିଲେ ସମସ୍ତେ। ଯାତ୍ରୀ ପରିବହନ ପୂର୍ବରୁ ସାନିଟାଇଜ ହେଉଛି ବସ୍। ବିପଦପୂର୍ଣ୍ଣ ସ୍ଥିତିରେ ସାହସିକତା ସ୍ଥିତିରେ ଦାୟିତ୍ୱ ସମ୍ପନ୍ନ କରିଥିବା 3 ମହିଳା ପୋଲିସ କର୍ମଚାରୀଙ୍କୁ ଭେଟିଲେ ପୋଲିସ ଡିଜି। ନିଷ୍ଠାର ସହ କାମ କରିଥିବାରୁ କଲେ ପ୍ରଶଂସା।